ନବରଙ୍ଗପୁରରୁ ଅପରେସନ, ରାଜସ୍ଥାନରୁ ଗିରଫ। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ହାତରେ ଦୁଇ ସାଇବର ଠକ। ରାଜସ୍ଥାନ ଅଲୱାରା ଜିଲ୍ଲାରୁ ଦୁଇ ସାଇବର ଠକକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ସେମାନଙ୍କୁ 5 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଅଣାଯାଇଛି। ଗାଁ ଗହଳିରେ ବିଭିନ୍ନ ଗରିବ ଲୋକଙ୍କ ନାଁରେ ଆକାଉଣ୍ଟ ଖୋଲି ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଥିଲେ। ସେମାନଙ୍କ ନିକଟରୁ 1200 ସିମ୍ ଜବତ ହୋଇଛି। ବିଭିନ୍ନ ସାଇବର ଠକେଇରେ ସମ୍ପୃକ୍ତ ରହିଥିଲେ ଦୁଇ ଅଭିଯୁକ୍ତ। ଗତ କିଛି ଦିନ ତଳେ ନବରଙ୍ଗପୁର ଜିଲ୍ଲାର ଜଣେ ବ୍ୟକ୍ତି ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲେ। ତଦନ୍ତ କରି ଇଓଡବ୍ଲ୍ୟୁ 5 ଜଣଙ୍କୁ ଗିରଫ କରିଥିଲା। ଅଭିଯୁକ୍ତଙ୍କ ତଥ୍ୟ ଆଧାରରେ ମୟୂରଭଞ୍ଜ ଜିଲ୍ଲାରୁ ଜଣଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ପରେ ସେମାନଙ୍କ ଲିଙ୍କରୁ ରାଜସ୍ଥାନରୁ ଦୁଇ ଠକ ଗିରଫ କରାଯାଇଥିବା କହିଛନ୍ତି ଇଓଡବ୍ଲ୍ୟୁ ଡିଆଇଜି।
ନବରଙ୍ଗପୁର ଅପରେଟ୍, ରାଜସ୍ଥାନରୁ ଅଭିଯୁକ୍ତ ଗିରଫ। ତେବେ ଯେଉଁଭଳି ଭାବରେ ଗାଁ ଗହଳିର ନିରୀହ ଲୋକମାନଙ୍କ ନାଁରେ ଆକାଉଣ୍ଟ ଖୋଲାଯାଉଥିଲା, ପରବର୍ତ୍ତୀ ସମୟରେ ତାଙ୍କ ନାଁରେ ଟଙ୍କା ଉଠାଯାଉଥିଲା, କିନ୍ତୁ ସେ ଗରିବ ଲୋକ ଏ ବିଷୟରେ କିଛି ବି ଜାଣିନଥିଲେ। ଏ ଘଟଣା ଯେତେବେଳେ ନବରଙ୍ଗପୁରରୁ ଅଭିଯୋଗ ଆସିଥିଲା ଇଓଡବ୍ଲ୍ୟୁକୁ, ଇଓଡବ୍ଲ୍ୟୁ ତାର ତଦନ୍ତ କରିଥିଲା। ତେବେ ତଦନ୍ତରୁ ଜାଣିବାକୁ ପାଇଥିଲା କି ଯେ ଖାଲି ଓଡ଼ିଶା ନୁହଁ, ବିଭିନ୍ନ ରାଜ୍ୟରୁ ସିମ୍ କିଣନ୍ତି। ବେନାମୀ ସିମ୍ କିଣିବା ପରେ ସେଇ ଲୋକମାନଙ୍କୁ କେମିତି ସାଇବର ଠକେଇ କରାଯାଏ, ସେସବୁର ତରିକା କେମିତି ଆପଣେଇଥିଲେ ଏହି ଅଭିଯୁକ୍ତମାନେ। ଅଭିଯୁକ୍ତଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଆଣି ଇଓଡବ୍ଲ୍ୟୁ ଏବେ ମାରାଥନ ଜେରା କରୁଛି। ତା ଭିତରେ ଏସବୁ କେମିତି ଅପରେଟ୍ କରୁଥିଲେ, କେମିତି ତା ଇଓଡବ୍ଲ୍ୟୁର ତଦନ୍ତ ଥିଲା, ଆସନ୍ତୁ ଅଧିକ ଆଲୋଚନା କରିବା। ସାର୍, କ'ଣ କହିବେ, ଯେତେବେଳେ ଆପଣ ନବରଙ୍ଗପୁରରୁ ଆପଣଙ୍କର ଅଭିଯୋଗ ଆସିଲା, ନବରଙ୍ଗପୁର ଅପରେଟ୍ କରିଥିଲେ, ରାଜସ୍ଥାନରୁ ଅଭିଯୁକ୍ତମାନଙ୍କୁ ଧରିଲେ, କେତେ ମାନେ ଚ୍ୟାଲେଞ୍ଜ ଥିଲା?
ହଁ, ଚ୍ୟାଲେଞ୍ଜ ତ ବହୁତ ଥିଲା ଯେ ନବରଙ୍ଗପୁର ଆମେ ଦେଖିଲୁ କି ଏତେ ମିନ୍ସ ରିମୋଟ ଏରିଆର, ଏତେ ଆମର ଇଣ୍ଟିରିୟର ଏରିଆର କାହିଁ ଏତେ ଏତେ ଆକାଉଣ୍ଟ ଖୋଲା ହେଇଛି। ଆଉ ଜଣା ପଡ଼ିଲା କି ଯେ ଯାହାର ଆକାଉଣ୍ଟ ଅଛି, ଗାଁ ବାଲା ଭିଲେଜର ଯେଉଁ ଅଛନ୍ତି, ସେ ଜାଣୁଛନ୍ତି କି ମୋର ଆକାଉଣ୍ଟ ଅଛି, ପର ଆକାଉଣ୍ଟର କ'ଣ ଟ୍ରାଞ୍ଜାକ୍ସନ୍ ହେଉଛି ସେ ଜାଣୁନାହାନ୍ତି। ଆକାଉଣ୍ଟର OTP, password ସେମାନେ ପାଖରେ ଆସିବନି, ସେଥିପାଇଁ ଆମକୁ ଡାଉଟ୍ ହେଲା। ଦେନ୍ ଜଣା ପଡ଼ିଲା କି ନାଇଁ, ଏ ଯେ ଏକ ଗ୍ୟାଙ୍ଗ ଅଛି, ରାଜସ୍ଥାନର କାମ କରେ ସେଠି ଅଲୱର ଏରିଆର। ସେମାନେ ପ୍ରାୟ ବ୍ୟାକୱାର୍ଡ଼ ଏରିଆ, ପୁଅର ଏରିଆକୁ ଟାର୍ଗେଟ କରିବ। ଓଡ଼ିଶା, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ବିହାର, ଆସାମ, ସେ ଏରିଆରେ ସେମାନେ ସିମ୍ ପ୍ରୋକ୍योर କରିବ और ଇଏ ମାନେ IPPBରେ ଆକାଉଣ୍ଟ କରିବ। ଆଉ ଇଏ ଆକାଉଣ୍ଟ ଖୋଲା ପରେ ସେମାନେ ଯେ ଅଲଗା ଅଲଗା ସାଇବର ର୍ୟାକେଟ୍ ଚଲାଉଛନ୍ତି, ସାଇବର ଫ୍ରଡ଼୍ ଚଲାଉଛନ୍ତି, ଯେ ଆପଣଙ୍କର ଜବ୍ ର୍ୟାକେଟ୍ ହେଇଯାଉ, ଚାହେ ଆପଣଙ୍କର ସେକ୍ସଟୋର୍ସନ୍ ହେଇଯାଉ, ଚାହେ ଆପଣଙ୍କର ଫିସିଂ ଆକାଉଣ୍ଟ ହଉ, ଚାହେ ଆପଣଙ୍କର OLX fraud ହଉ, ଯେତେ ବି ଅନଲାଇନ୍ ଡିଜିଟାଲ ଇଏ ହୁଏ, ତ ସେମାନେ ତାଙ୍କ ଏଇ ଆକାଉଣ୍ଟ ସେମାନେ ଦେବ, ସେମାନଙ୍କୁ ବେଚିଦେବ। It was ଦ ମତଲବ ପୁରା ର୍ୟାକେଟ୍ ଏମିତି କାମ କରିଥିଲା।
ସାର୍, କେତେ ଟଙ୍କାରେ ବିକନ୍ତି ସିମ୍ ହଉ କିମ୍ବା ତାଙ୍କର ଯେଉଁ ଡକୁମେଣ୍ଟ ଗୁଡ଼ାକ?
ଏଠିର ଲୋକାଲ ଦଲାଲ ତ ଯେ ଏବେ ଜଣା ପଡ଼ୁଛି କି ଏକ ଆକାଉଣ୍ଟ 2000 ଟଙ୍କା ପାଇଥିଲା और ସେମାନେ ଯେ ଫିର ରାଜସ୍ଥାନ ବାଲା 6000 ଟଙ୍କା ପର ଆକାଉଣ୍ଟ ନେବ, ଯେ ସେମାନେ ଯେ ସାଇବର ଯେ କ୍ରାଇମ୍ ଚଲାଉଛନ୍ତି ତାଙ୍କୁ ଦେବା ପାଇଁ।
ରାଜ୍ୟର ପୋଲିସମାନଙ୍କ ସହାୟତା ଆପଣ ଲୋଡ଼ିବେ?
ହଁ, ନିଶ୍ଚୟ। ଇନଫ୍ୟାକ୍ଟ ଇଏ ଆରେଷ୍ଟ କରିବା ରାଜସ୍ଥାନ ପୁଲିସର, ସ୍ପେଶାଲି ଅଲୱର ଡିଷ୍ଟ୍ରିକ୍ଟ ପୁଲିସର ବହୁତ ସହଯୋଗ ମିଳିଲା।
ସାର୍, ରାଜସ୍ଥାନରୁ ଜମତରା ଗ୍ୟାଙ୍ଗ ଅପରେଟ୍ କରନ୍ତି, ଇଏ ସେଇଭଳି ଅଛନ୍ତି?
ଏବେ ତ ବହୁତ ଇନିସିଆଲ ଷ୍ଟେଜ୍ ଅଛି, କହିପାରିବନି, पर ହଁ, ଆମର ରାଜସ୍ଥାନ ପୁଲିସର ସହଯୋଗ ମିଳିଲା ଆମକୁ।
ରାଜସ୍ଥାନରୁ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଟ୍ରାନଜିଟ୍ ରିମାଣ୍ଡରେ ଆଣି ଖୋଲତାଡ଼ ଆରମ୍ଭ କରିଛି ଇଓଡବ୍ଲ୍ୟୁ। ପରବର୍ତ୍ତୀ ସମୟରେ ଏ ଦୁଇ ଜଣଙ୍କ ଲିଙ୍କରେ ଆଉ କେଉଁମାନେ ଅଛନ୍ତି, ଓଡ଼ିଶା କଥା କୁହନ୍ତୁ କିମ୍ବା ଓଡ଼ିଶାର ଆଉ ଯେଉଁ ପାଖ ରାଜ୍ୟ କଥା କୁହନ୍ତୁ, ସେମାନଙ୍କ ଟାର୍ଗେଟରେ ଆଉ କେଉଁ କେଉଁ ଠକମାନେ ଅଛନ୍ତି, ସେ ଦିଗକୁ ନେଇକି ଅଧିକ ଖୋଲତାଡ଼ କରିବ ଇଓଡବ୍ଲ୍ୟୁ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ସ୍ନିଗ୍ଧଚନ୍ଦନ ଦାସ, କଳିଙ୍ଗ ଟିଭି।